ସୁପ୍ରଭାତ ପିଲାମାନେ। ପିଲାମାନେ, ତୁମେ କିପରି ଅଛ? ନିଶ୍ଚିତ ଭାବେ ତୁମେ ସମସ୍ତେ ଭଲରେ ଥିବ। ଏବେ ବିଦ୍ୟାଳୟ ଆସୁନ, ଘରେ ରହି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛ। ମୁଁ ମଧ୍ୟ ଆଜି ଅନଲାଇନ୍ ମାଧ୍ୟମରେ ପଞ୍ଚମ ଶ୍ରେଣୀ ଗଣିତ ବହିର ଜ୍ୟାମିତି ବିଭାଗର କୋଣ ସମ୍ବନ୍ଧରେ ଆମେ ଆଜି ପାଠ ପଢ଼ିବା ଏବଂ ତୁମେ ବିଭିନ୍ନ ପ୍ରକାର କୋଣ ସମ୍ବନ୍ଧରେ ଜାଣିବ। ତୁମେ ଘର ଭିତରେ ଏବଂ ବାହାରେ ବିଭିନ୍ନ ପ୍ରକାର ଜ୍ୟାମିତିକ କୋଣ ତୁମେ ଦେଖିବାକୁ ପାଅ, ଯେପରି ଝରକା, କବାଟ, ଚେୟାର, ଆଲମାରି, ବାକ୍ସ, ବିଭିନ୍ନ ପ୍ରକାର ଜିନିଷର କୋଣ ରହିଛି। ସେଗୁଡ଼ିକ କେଉଁ ପ୍ରକାର କୋଣ ତୁମେ ଚିହ୍ନିନାହଁ। ଆଜି ସେଇ କୋଣ ସମ୍ବନ୍ଧରେ ଆମେ ଜାଣିବା, ଚିହ୍ନିବା। ବର୍ତ୍ତମାନ କେତେ ଗୁଡ଼ିଏ ତୁମକୁ ଜ୍ୟାମିତିକ ଚିତ୍ର ଦେଖାଉଛି, ତୁମେ ମନୋଯୋଗ ସହକାରେ ଦେଖ। ତୁମେ ଚିତ୍ର ଗୁଡ଼ିକ ଦେଖିଲ। ଏଇ ଚିତ୍ର ଗୁଡ଼ିକ ଗୋଟେ ଗୋଟେ ହେଉଛି ଜ୍ୟାମିତିକ କୋଣ। ସେଥିରେ ବିଭିନ୍ନ ପ୍ରକାର କୋଣ ସବୁ ରହିଛି। ଆମେ ଜାଣିବା ସେ ବିଭିନ୍ନ ପ୍ରକାର କୋଣ ସମ୍ପର୍କରେ। ପରିମାଣ ଭିତ୍ତିରେ କୋଣକୁ ସାଧାରଣ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ସୂକ୍ଷ୍ମ କୋଣ, ଗୋଟେ ସମକୋଣ, ଆଉ ଗୋଟେ ହେଉଛି ସ୍ଥୂଳ କୋଣ। ତେବେ ପ୍ରଥମେ ମୁଁ କେତେ ଗୁଡ଼ିଏ ଚିତ୍ର ଦେଉଛି, ତୁମେ ଦେଖ। ଏବଂ ଏଠାରେ ମଧ୍ୟ କଳାପଟାରେ କେତେ ଗୁଡ଼ିଏ ସବୁ ଚିତ୍ର ଦିଆଅଛି। ଗୋଟେ 60 ଡିଗ୍ରୀ କୋଣ, ଗୋଟେ 50 ଡିଗ୍ରୀ କୋଣ, ଗୋଟେ 30 ଡିଗ୍ରୀ କୋଣ, ଗୋଟେ 65 ଡିଗ୍ରୀ କୋଣ। ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ସୂକ୍ଷ୍ମ କୋଣ। ଆମେ ଏଇଠୁ ଜାଣିଲୁ ଯେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଇ ପ୍ରକାର କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ତାପରେ ଆସିବା, ଦେଖ, ଏଇ ଚିତ୍ର ଗୁଡ଼ିକ ଦେଖ। ତୋର ଟେବୁଲ, ଚେୟାର, ବହି, ବକ୍ସ, ଆଲମାରି, ଏସବୁଥିରେ ଏସବୁ କୋଣ ଗୁଡ଼ିକ ତୁମେ ଦେଖିବାକୁ ପାଇବ। ଏଇ ପ୍ରକାର କୋଣ ନାମ ହେଉଛି ସମକୋଣ ଏବଂ ଏହାର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ଆମେ କ'ଣ ଜାଣିଲୁ ଏଥିରୁ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେଇ କୋଣକୁ ଆମେ ସମକୋଣ କହିବା। ଏବଂ ତଳ କେତେ ଗୁଡ଼ିଏ ଚିତ୍ର ଦେଖ ଏବଂ ମୁଁ ଦେଇଥିବା ଚିତ୍ର ଗୁଡ଼ିକୁ ମଧ୍ୟ ତୁମେ ଦେଖ। ଏଇ କୋଣ ଗୁଡ଼ିକ 90 ଡିଗ୍ରୀରୁ ବେଶୀ କିନ୍ତୁ 180 ଡିଗ୍ରୀରୁ କମ୍। ଦେଖ, 120 ଡିଗ୍ରୀ, 140 ଡିଗ୍ରୀ, 110 ଡିଗ୍ରୀ ଏବଂ 125 ଡିଗ୍ରୀ। ତା ସହିତ ମୁଁ ତୁମକୁ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ସେଗୁଡ଼ିକ ମଧ୍ୟ ସେହି ସବୁଗୁଡ଼ିକ 90 ଡିଗ୍ରୀରୁ ବେଶୀ କିନ୍ତୁ 180 ଡିଗ୍ରୀ କମ୍। ତାହେଲେ ଏଇ କୋଣ ଗୁଡ଼ିକ ଆମେ କ'ଣ କହୁଛେ ନା ସ୍ଥୂଳ କୋଣ। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଏବଂ 180 ଡିଗ୍ରୀରୁ କମ୍, ସେ କୋଣ ଗୁଡ଼ିକୁ ଆମେ ସ୍ଥୂଳ କୋଣ ବୋଲି କହିବା। ଏବଂ ଏଇ କୋଣ, ଏ ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ଗୁଡ଼ିକ ନେଇ ଆମର ସବୁ ତ୍ରିଭୁଜ ସବୁ ଅଙ୍କନ କରାଯାଇଛି। ତ୍ରିଭୁଜ ଗୁଡ଼ିକ ମଧ୍ୟ ଆମର କୋଣ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଉଛି ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ଆମେ ଆଜି ବର୍ତ୍ତମାନ ଜାଣିବା ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା, ସମକୋଣୀ ତ୍ରିଭୁଜ କାହାକୁ କହିବା ଏବଂ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା। ଦେଖ, କ ଖ ଗ ଏକ ଜ୍ୟାମିତିକ ଚିତ୍ର, ଏକୁ ତ୍ରିଭୁଜ ଆମେ କହିବା। ଯେଉଁଥିରେ ତିନୋଟି କୋଣ ରହିଛି, ଯେଉଁ କୋଣ ଗୁଡ଼ିକ ହେଉଛି ସବୁ ସୂକ୍ଷ୍ମ କୋଣ, ଅର୍ଥାତ୍ 90 ଡିଗ୍ରୀରୁ କମ୍। ତେଣୁ ଏଇ ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଏଭଳି ମୁଁ ତୁମକୁ ଅନେକ ଗୁଡ଼ିଏ ଚିତ୍ର ଦେଖାଉଛି, ଦେଖ। ଏ ସମସ୍ତ ଚିତ୍ର ହେଉଛି ସବୁ କୋଣ ଗୁଡ଼ିକର, ଏହି ତ୍ରିଭୁଜ ଗୁଡ଼ିକର ସମସ୍ତ କୋଣ 90 ଡିଗ୍ରୀ କମ୍। ତେଣୁ ଏଗୁଡ଼ିକୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କୁହାଯାଏ। ତାହେଲେ ଆମେ ଜାଣିବା ଯେ ଯେଉଁ ତ୍ରିଭୁଜର ତିନୋଟି କୋଣ ବା ଏହାର ସମସ୍ତ କୋଣ ସୂକ୍ଷ୍ମ କୋଣ, ଅର୍ଥାତ୍ 90 ଡିଗ୍ରୀ କମ୍, ସେଇ ପ୍ରକାର ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତାପରେ ଆସିବା ସମକୋଣୀ ତ୍ରିଭୁଜ। ଦେଖ, ଚ ଛ ବର୍ଗେଜ ଏଟା ଗୋଟେ ତ୍ରିଭୁଜ। ଏଇ ଛଅ କୋଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, ସେ ପ୍ରକାର ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇଥାଏ, ସେଇ ପ୍ରକାର ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିବା। ଦେଖ, ଟ ଠ ଡ ଏକ ତ୍ରିଭୁଜ, ଯେଉଁ ତ୍ରିଭୁଜର କି ଠ କୋଣଟା ହେଉଛି 120 ଡିଗ୍ରୀ ଏବଂ ଟ ଏବଂ ଡ କୋଣଟା ହେଉଛି ସୂକ୍ଷ୍ମ କୋଣ, ଅର୍ଥାତ୍ 90 ଡିଗ୍ରୀରୁ କମ୍। ତାହେଲେ ଏଇ ତ୍ରିଭୁଜଟିକୁ ଆମେ କହିବା ଯେ ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ ଆମେ କାହାକୁ କହିବା ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ହେଉଛି ସ୍ଥୂଳ କୋଣ, ଅର୍ଥାତ୍ 90 ଡିଗ୍ରୀରୁ ବେଶୀ ଏବଂ 180 ଡିଗ୍ରୀରୁ କମ୍, ଏବଂ ଅନ୍ୟ ଦୁଇଟି କୋଣ ହେଉଛି ସୂକ୍ଷ୍ମ କୋଣ, ସେଇ ପ୍ରକାର ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ ଜାଣିଲୁ କ'ଣ ନା, ପରିମାଣ ଭିତ୍ତିରେ ତ୍ରିଭୁଜ ତିନି ପ୍ରକାର। ଗୋଟେ ହେଉଛି ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ଏବଂ କୋଣ ଭିତ୍ତିରେ ତ୍ରିଭୁଜ ତିନି ପ୍ରକାର, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତ ଆଜିର ପାଠ୍ୟକ୍ରମରେ ଆମେ ଏହି କୋଣ ବିଷୟରେ ପଢ଼ିଲୁ।